ଆରେ ବୋହୂ, ଏସବୁ କଣ ଷ୍ଟୋର ରୁମ ରେ ପଡିଥିଲା? ମା, ମୁଁ କହିବାକୁ ଭୁଲି ଯାଇଛି, ଏସବୁ ଜିନିଷ ଆମ ଘରୁ ଆସିଛି ସଂକ୍ରାନ୍ତି ପାଇଁ। ଆରେ ବୋହୂ, ଇଏ କଣ? 5 ଟଙ୍କିଆ ବିସ୍କୁଟ ପ୍ୟାକେଟ, କିଲେ ତେଲ। ତୋ ବାପା ମାଙ୍କୁ ଟିକେ ଲାଜ ଶରମ ଅଛି? ଏ 5 ଟଙ୍କିଆ ବିସ୍କୁଟ ପ୍ୟାକେଟ, କିଲେ ତେଲ, ଏୟାକୁ ସବୁ ଆମ ଘରକୁ ଦଉଛନ୍ତି। ଛି! ମତେ କିଏ ବୁଦ୍ଧି ଦଉଥିଲା କେଜାଣି, ମୋ ପୁଅକୁ ନେଇକି ଏ ଗରିବ ଘରେ ବାହାଘର କରିଦେଲି। ଛି! ମା, ତୁ ପୁଣି ପାଟି କରୁଛୁ? କଣ ପାଇଁ ଭାଉଜଙ୍କ ସହିତ ଝଗଡା କରୁଛୁ? ମୁଁ ଜାଣିଛି ତୁ ଆସିଗଲୁ ଏବେ ତା ସପୋର୍ଟ ନବା ପାଇଁ। ମା, ମୁଁ ଭାଉଜଙ୍କ ସାଇଡ ନଉନି। ତୁ ଯେତେବେଳେ ନାହିଁ ସେତେବେଳେ ଭାଉଜଙ୍କୁ ଶୁଣେଇ ଦଉଛୁ ଆଉ ତାଙ୍କ ସହିତ ଝଗଡା କରୁଛୁ। ମା, ତୁ ମତେ ଗୋଟେ କଥା କହିଲୁ, ଯେତେବେଳେ ଭାଇର ବାହାଘର ହେଇନଥିଲା ସେତେବେଳେ ବି ଆମେ ଖାଇବା ଖାଉଥିଲେ କି ନାହିଁ? ସେତେବେଳେ ବି ଖାଉଥିଲେ ନା? ମା, ଆମର ତ ସବୁ କିଛି ଅଛି, ତାପରେ ବି 10 କିଲୋ ସାମାନ ପାଇଁ ଭାଉଜଙ୍କୁ ଶୁଣେଇ ଦଉଛୁ। କଣ ଫାଇଦା ଏସବୁ ଜିନିଷ ଥାଇକି? ମା, ସାମାନ୍ୟ 10 କିଲୋ ରାସନ ପାଇଁ ଆମ ଘରର ଲକ୍ଷ୍ମୀକୁ ଅପମାନ କରୁଛ। ତାପରେ ବି ମା, ଆମେ ତାଙ୍କ ଘରକୁ କିଛି ସାମାନ ପଠାଉନା, କିନ୍ତୁ ତାଙ୍କ ଘର ଲୋକ ସବୁବେଳେ ଆମ ଘରକୁ ସାମାନ ପଠାନ୍ତି।